ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ, ଆପଣମାନଙ୍କର ବି ଦାୟିତ୍ୱ, ଆମର ବି ଦାୟିତ୍ୱ। ଚାଷୀ ଯଦି ହସିଲା, ସବୁ ପରିବାର ହସିବ। ତେଣୁକରି ଆମେ ଯେଉଁ ଆଜି କାନ୍ଦୁଛୁ, ଚାଷୀ କାନ୍ଦିବାରୁ କାନ୍ଦୁଛୁ। ତେଣୁକରି ମୋର ବି ଅନୁରୋଧ, ଆପଣ ସମସ୍ତେ ସହଯୋଗ କରନ୍ତୁ, ଚାଷୀ ଆଗକୁ ନେବା, ଚାଷୀ ଘରେ କିନ୍ତୁ ହସ ଫୁଟୁ। ପ୍ରୋଗ୍ରାମ ହୁଏ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ ତିଥିରେ। ଆମର ଚଷା ପିଲା ହିସାବରେ ଆମେ ସମସ୍ତେ ଉତ୍ସବ ସବୁବେଳେ ପାଳନ କରିବା। ମୋର ଯେତିକି ମନେ ଅଛି, ଦୀର୍ଘ 22 ବର୍ଷ ହେଲା ଇଏ ଆମେ କଣ୍ଟିନ୍ୟୁ ରଖିଛୁ। କ'ଣ ହେବ ତ ଦଣ୍ଡେଶ୍ୱରଙ୍କ ହାତରେ ଅଛି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଥିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଥିବ, ଆମେ ଚେଷ୍ଟା କରିବୁ। ଆମ ପରେ ବି ଆମ ପିଲାଙ୍କୁ କହିବୁ, ଏହା କରୁଥାଅ ବୋଲି ଚାଷୀ ଭାଇ ଯତ୍ନ। ଚାଷୀର ପାଇଁ ଆମ ସରକାର ଯାହା ବି ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ପାର୍ଟିକୁଲାର କିଛି ଅଫିସର୍ସ ଆଉ କିଛି ଲୋକାଲ ଦଲାଲ ମାନଙ୍କ ଭିତରେ ଭାଗ ବାଣ୍ଟିକିରି ଚାଷୀର ତଣ୍ଟି ଚିପୁଛନ୍ତି। ଏ ଯେଉଁ ଶୋଷଣ ଚାଲିଛି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ମୁଁ ସନ୍ତୋଷ କୁମାର ନାୟକ, ଏକ୍ସ କାଉନସିଲର, କୋଦଳା ଏନ୍ଏସିର ଥାର୍ଡ଼ ନମ୍ବର ୱାର୍ଡ଼ର। ଆମର ଏ ବନ୍ଧୁ ମିଳନ ପ୍ରତ୍ୟେକ ପୁଷ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ, ମୁଁ ଜାଣିବା ଭିତରେ 20 ବର୍ଷ ଆମର ଏହିପରି ବନ୍ଧୁ ମିଳନ ହେଉଛି। ଆଗାମୀ ବି ଆମର ଏଇ ଟାଇପ୍ର ଚାଲେ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ। ଆଉ ବହୁତ ଅଞ୍ଚଳରୁ ଆମର ଲୋକମାନେ ଆଗ୍ରହର ସହ ଆସନ୍ତି, ଆମ ସହିତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ବି କରନ୍ତି। ଆଜିର ବନ୍ଧୁ ମିଳନଟା ବହୁତ ଭାବୁଛି ବହୁତ ଆକର୍ଷିତ ହେଇଛି। ଆଉ ଏଇ ବନ୍ଧୁ ମିଳନ ଭବିଷ୍ୟତକୁ ଆମର ଯିଏ ନେତା ହର ଭାଇ, ସେ ଆଗାମୀ 2024 ନିର୍ବାଚନ ପାଇଁ ଆମର ଆଗ୍ରହ, ସେ କେମିତି ଆମ ଅଞ୍ଚଳର ଲୋକ, ଏଇ ହିସାବରେ ଆମେ ତାଙ୍କୁ ସହଯୋଗ କରୁଛୁ। ଆଉ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳର କେହି ଗୋଟିଏ ନେତୃବୃନ୍ଦ ନାହିଁ। ଆମ ମାଟିର ଅଛନ୍ତି, ବହୁତ ନେତା ଥିଲେ। କୌଣସି ନେତୃ ଆଜି 1947 2022 ମଧ୍ୟରେ ଆମ ଜନ୍ମ ମାଟିର କେହି ବି ନେତା ଗୋଟେ ନାହାନ୍ତି। ଯେହେତୁ ଆମେ ବାଛି ନେଇଛୁ ହରପ୍ରସାଦ ସାହୁ, କୋଦଳା ଏନ୍ଏସିର, ଯେ ଚାରି ଚାରି ଥର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ମିସେସ୍ ବି ଚେୟାରମ୍ୟାନ୍ ଥିଲେ। ଯେହେତୁ ତାଙ୍କୁ ଆମେ ନେତା ସହିତ ଗ୍ରହଣ କରୁଛୁ।